ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଆଜି ଆବୃତ୍ତି କରିବାକୁ ଯାଉଛି ମୋର ସୁରଚିତ କବିତା ସାହିତ୍ୟ ଓ ବ୍ୟାକରଣ। ଶୁଣିବା ସାହିତ୍ୟ ଓ ବ୍ୟାକରଣ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାହିତ୍ୟ ସମାଜ ହିତ ସାଧନରେ କରିଥାଏ ସଚେତନ, କରିଥାଏ ସଚେତନ। ତାହାରି ମାଧ୍ୟମେ ଦେଶର ଉନ୍ନତି, ତାହାରି ମାଧ୍ୟମେ ଦେଶର ଉନ୍ନତି ବିକାଶ ହୁଏ ସାଧନ। ସାହିତ୍ୟ ସମାଜ ହିତ ସାଧନରେ କରିଥାଏ ସଚେତନ। ସମାଜ ଦର୍ପଣ ସାହିତ୍ୟ କରଇ ପ୍ରତିଛବି ଶିକ୍ଷା ଜ୍ୟୋତି। ହସ ଲୁହ ଭରା ଦୁଃଖ ସୁଖ ସାଥୀ, ହସ ଲୁହ ଭରା ଦୁଃଖ ସୁଖ ସାଥୀ, ଭାବନା ଆବେଗ ସ୍ଥିତି। ସାହିତ୍ୟ ଦେଶର ଅନ୍ତଃସ୍ୱର ପରା, ମୂଳ ମନ୍ତ୍ର ସଂସ୍କୃତିର। ସାହିତ୍ୟ ମାଧ୍ୟମେ ସଂସ୍କାର ଆସଇ, ସାହିତ୍ୟ ମାଧ୍ୟମେ ସଂସ୍କାର ଆସଇ, କୁସଂସ୍କାର ହୁଏ ଦୂର। ଭାଷାରୁ ସୃଷ୍ଟିତ ସାହିତ୍ୟ ହୁଅଇ ବ୍ୟାକରଣରେ ସଜ୍ଜିତ। ଅଳଙ୍କାର ସାଥେ ଉପମା ଭରିଲେ, ଅଳଙ୍କାର ସାଥେ ଉପମା ଭରିଲେ, ମାର୍ଜିତ ହୁଏ ସାହିତ୍ୟ। ବ୍ୟାକରଣ ନୂଆ ପଦ୍ଧତି ଶିଖାଏ, ନୂଆ ଦୃଷ୍ଟିଭଙ୍ଗୀ ଦିଏ। ପ୍ରତ୍ୟେକ ଭାଷାର ଧ୍ୱନି ବର୍ଣ୍ଣ ଶବ୍ଦ, ପ୍ରତ୍ୟେକ ଭାଷାର ଧ୍ୱନି ବର୍ଣ୍ଣ ଶବ୍ଦ, ବାକ୍ୟ ବିଶ୍ଳେଷଣ ହୁଏ। ଓଡ଼ିଆ ଭାଷାର ଗୁରୁତ୍ୱ ପ୍ରଦାନ ବ୍ୟାକରଣ କରିଥାଏ। ଭାଷା ଲିପି ଶବ୍ଦ ଲିଙ୍ଗ ପୁରୁଷ, ଭାଷା ଲିପି ଶବ୍ଦ ଲିଙ୍ଗ ପୁରୁଷ, ବଚନ ସୂଚନା ଦିଏ। ସର୍ବନାମ କ୍ରିୟା ଅବ୍ୟୟ ଭାବ ସମ୍ପ୍ରସାରଣ ତ ହୁଏ। ପତ୍ର ଦରଖାସ୍ତ ଲିଖନ କୌଶଳ, ପତ୍ର ଦରଖାସ୍ତ ଲିଖନ କୌଶଳ, ବର୍ଣ୍ଣନା କ୍ରମରେ ଥାଏ। ଭାବ ବିନିମୟ ଲିଖିତ ବାର୍ତ୍ତାକୁ ପତ୍ର କୁହାଯାଇଥାଏ। ଭାଷାର ମାଧ୍ୟମେ ମନର ଭାବନା, ଭାଷାର ମାଧ୍ୟମେ ମନର ଭାବନା, ବାକ୍ୟରେ ସଜ୍ଜିତ ହୁଏ। ଭାଷା ଓ ସାହିତ୍ୟ ଆମ ଜୀବନରେ ଥାଏ ଅଧିକ ଗୁରୁତ୍ୱ। ବ୍ୟାକରଣ ଛାଡ଼ି ସାହିତ୍ୟର ସ୍ଥିତି, ବ୍ୟାକରଣ ଛାଡ଼ି ସାହିତ୍ୟର ସ୍ଥିତି ନ ହୁଏ ତ ବିକଶିତ, ନ ହୁଏ ତ ବିକଶିତ। ଧନ୍ୟବାଦ। ଜୟ ଜଗନ୍ନାଥ।